ନମସ୍କାର, ଜୟ ଜଗନ୍ନାଥ। ମୁଁ ସଚିନ। ଆଜି ଆମେ ଯାଉଛୁ, ମୋର ଗୋଟେ ପୂଜା ଅଛି। ଇଏ ସତ୍ୟ, ଇଏ ସୁବ୍ରତ। କୋଉ ପୂଜା ଅଛି ଆମେ ଜାଣିନୁ। ମୁଁ କାଲି ଜାଣିଲି ମୋ ପୂଜା। ଏମାନଙ୍କୁ ସକାଳ ସକାଳୁ ଫୋନ କରି କହିଲି ଆମେ ଯିବା, ଚାଲ। ଇଏ ନିଆଳିରୁ ଆଇଛି, କୁଆଡ଼େ ଯାଉଛି ଜାଣିନୁ। ନିଆଳିରୁ ଆଇଛି, ପୂଜାଟା ଯିବୁ। ଇଏ ଶୋଇଥିଲା, ଉଠିକି ଆଇଛି। ଆଉ ଇଏ ଆମର ଅତି ପ୍ରିୟ ମାନସ ଅଙ୍କଲ। ଆମ ଗୋଟେ ଭିଡ଼ିଓ ଭାଇରାଲ କରିସାରିଲା ପରେ ଆମକୁ ନେଇକି ଯାଉଛନ୍ତି ପୁଣି ଥରେ ନୂଆ ଜାଗା, ଆଉ ନୂଆ ଭିଡ଼ିଓ କ'ଣ ଭାଇରାଲ କରିବେ। ପହଞ୍ଚିଲା ପରେ ଭାଇରାଲ ହବ। ଆଉ ଆମେ ଏଇନା ମନ୍ଦିରଟେ ପହଞ୍ଚିଲୁ। ଏଇ ମନ୍ଦିର ହରି ସହଦେବ ମନ୍ଦିର। ଏଠି ଗଛଟେ, ଏଠି ଦି ପ୍ରକାର ଗଛ। ଏଇଟା ଦି ପ୍ରକାର ନୁହଁ ତ କ'ଣ ଏଇଟା?
ଦି ମୁଣ୍ଡିଆ ଗଛ।
ଦି ପତ୍ର ଗଛ।
ଦି ପତ୍ର ମାନେ ଅଲଗା ଅଲଗା ହଉଛି ଆଉ।
ହଁ, ଅଲଗା ଅଲଗା ହଉଛି।
ୟା ତାପରେ ପାଖାପାଖି ଅଛି ସବୁ।
ନା, ଏଠି ହରିଆପଡ଼ା ହରି ସହଦେବ ମନ୍ଦିରରେ ବୁଲିବାକୁ। ଦୀପ ଫିପ ଜାଳି ସାରିଲୁଣି। ଏଠି ଦେଖିବାକୁ ଅଛି ହେଇଯିବ। ଆଉ ଟିକେ ମାନସ ଅଙ୍କଲ। ଆମେ ନା ଏଥିରେ ଗୋପବନ୍ଧୁଙ୍କ ଗାଁକୁ। ଗୋପବନ୍ଧୁ ତ ନାହାନ୍ତି, ତାଙ୍କ ଗାଁ ଦେଖିକି ଏଇନା ଯିବୁ। ମୂର୍ତ୍ତି ଅଛି।
ମୂର୍ତ୍ତି ବି ଦେଖ, ମୂର୍ତ୍ତି ବି ଦେଖାଯାଉନି।
ଗୋପବନ୍ଧୁ ମନ୍ଦିର, ଯୋଉ ଗୋପବନ୍ଧୁ ମନ୍ଦିର ନୁହଁ, ଗୋପବନ୍ଧୁ ଭିତରେ ବଇଛନ୍ତି ଅଛନ୍ତି। କଣ କହିବେ?
ଗୋପବନ୍ଧୁ ବର୍ତ୍ତମାନ ବନ୍ଧୁରେ ବନ୍ଧୁ ହେଇଛନ୍ତି, ବ୍ୟସ୍ତ ଅଛନ୍ତି, ଟିକେ ପରେ କହିବି, ଚା ପାଣି ପିଇ ସାରିଲା ପରେ।
ଦେଖିପାରୁଥିବେ ଆପଣ ଭାଇମାନେ, ଲୁନାରେ ବି ଏକ୍ଜଷ୍ଟ ଲାଗୁଛି, ଦେଖିପାରୁଥିବେ।
ନନା ରକ୍ସ, ଲୁନା ଅଙ୍କଲ ରକ୍ସ। ଆପଣ ଦେଖିବେ ଆମେ
ପିକନିକ୍ କରୁଛୁ ଏଠି।
ଯାଉଛୁ।
ଅଲଗା କଥା, ଆମେ ଅଟୋ ଯାଇଛୁ, ପିକନିକ୍ ହଉଛି ଭାଇ, ସେଇଟା ବଡ଼ କଥା।
ହଉ ଚାଲ।
ଦେଖିପାରୁଥିବେ ଚେପୁଲ ଯୋଉ ଲାଗଟା ଆଗଟା ଲାଗିଛି, ଏଟା କିଣା ହେଇକି ଲାଗିଛି, ଷ୍ଟିଲ୍ ଲାଗିଛି, ଡଗ୍ ଖାଇବଲି ବ୍ୟସ୍ତ ହଉଛୁ।
ଏବଂ ଏଇନା ଆମେ ଯାଉଛୁ ସ୍ଲୋଲି ସ୍ଲୋଲି ଭିତରୁ।
ଭିତରକୁ ଯାଉଛୁ। କାହିଁ ଯାଉଛୁ ଏଟା ଆମେ ବି ଜାଣିନୁ, ଏଟା ଅଲଗା କଥା।
ଆମେ ହଉଛୁ ଗୋପବନ୍ଧୁ ଦେଖିବାକୁ।
ଗୋପବନ୍ଧୁ ଦେଖିବାକୁ।
ଖୋଲି କହୁନ। ପିଲାମାନେ ଆସିଲେ ରେ, ଆମେ ଯାଉଛୁ।
ଦେଖିପାରୁଥିବେ ଏଠି ଖାଲି ଖାଇବା ପିଇବା ଭଲ ବନ୍ଦୋବସ୍ତ ହେଇଛି, କିନ୍ତୁ ଆମେ ଖାଇବୁନି, ଖାଇକି ଆଇଛୁ।
ହଁ, ଆମେ ଖାଇକି ଆଇଛୁ।
ଖାଇବୁନି।
ଆମ ଖାଇବାର ନାହିଁ।
ଖାଇବା ବହୁତ ଖାଇଦେଇଛୁ ଆମେ, ଜାଗା ନାହିଁ। ଦେଖିପାରୁଥିବେ ଘର ହେଇଛି, କାହିଁକି ଯେ ଆମେ ଜାଣିପାରୁନୁ ଏଇଟା।
ଆରେ ଗୋପବନ୍ଧୁ ଗାଁ ଆଉ କାହିଁ ହେଇଛି?
ଖୋଲିକି କହିବେ ନା କାହିଁ ହେଇଛି।
ଚାଲନ୍ତୁ, ଆମେ ଆହୁରି ଭିତରକୁ ପଶିବା। କଣ କହିବ?
ଏ ହେଉଛି ଗୋପବନ୍ଧୁଙ୍କ ସ୍କୁଲ।
ଗୋପ
ଆରେ ହେଇ ଦେଖୁନୁ, ମିଛରେ କହୁନୁ।
ଆଚ୍ଛା, ଏଇଟା ଗୋପବନ୍ଧୁ ସ୍କୁଲ।
କାହିଁ ପଢୁଥିଲା ଆମେ ଜାଣିନୁ, କିନ୍ତୁ ପଢୁଥିଲେ।
ତ ଗାଇଜ, ଆମ ସାଙ୍ଗମାନେ ଏଇଠି ମିଳିଗଲେ।
ଠିଆ ହେଇକି ମାନେ
ନା, ସେ ଆଇନଷ୍ଟାଇନ ଗୋପବନ୍ଧୁ ମିକ୍ସ ବ୍ରିଡ୍।
କ୍ରସ୍ ବିଡ୍ ହେଇଛି।
ଉତ୍କଳ ଗ୍ୟାଲେରୀ ନୁହଁ, ଗୋପବନ୍ଧୁଙ୍କର ପୁରାତନ ଘର।
ଛୋଟବେଳର ଘରଟା।
ଘର।
ଦେଖିପାରୁଥିବେ ଗୋପବନ୍ଧୁ ଘର। ଏଠି ଆପଣ ଦେଖିପାରୁଥିବେ ପିଲା ବସୁଛନ୍ତି ଆଉ ସେଟା କଣ ଗୋଟେ ଦେଖିପାରୁଥିବେ, ତମର ପଥରରେ କଣ ଗୋଟେ ଲେଖା ହେଇଛି, କାହିଁ ଲେଖା ହେଇଛି ଏଇଟା କହିପାରିବୁନି, କିନ୍ତୁ ଲେଖା ହେଇଛି ମାନେ ପଢୁଛନ୍ତି, ପଢିଦେବା ଟିକେ ଭାଇ, ଆସନ୍ତୁ।
ହଁ, ରହ।
ଆମେ ପଢିଦେବା।
ସେ ଭିଡିଓ କରିବାରେ ବ୍ୟସ୍ତ।
ଯେତିକି ଦେଖି
କିଛି କହିବାର ମୁଡ୍ ନାହିଁ, କାହିଁକି କହିଲୁ ଏଇନା ଦାବି ଦେଇଛି ଅଧିକା କିରି।
ଆଚ୍ଛା।
ହେଲା କି, ଯାହା କହିଲା ମାନେ ବାନ୍ତି ହେଇଯିବ।
ହଁ।
ସେଟା ଟିକେ ନାକୁରୁ ବ୍ରେକ୍ ଦିଏ, ଝଡ଼ି ଯାଉ ଟିକେ ନାକୁରୁ।
ତାପରେ କହିବେ ଆଉ।
ବ୍ୟବହାର ଆପଣଙ୍କ ପରିଚୟ।
କୋଚିଲା ଗଛ।
ଠିକ କଥା, ସେ କୋଚିଲା।
ଫଳ ହୁଏ।
କୋଚିଲା ପୋକ କୋଚିଲା।
ନା, ଟିକେଟ୍ ନେଇସାରିକି ଯାଉଛୁ ଏଇନା ଗୋପବନ୍ଧୁଙ୍କୁ ଦେଖିବୁ, ଏ ଯୋଉ ଗୋପବନ୍ଧୁ ଘରକୁ ଦେଖିବୁ।
ନାଇଁ, ଗୋପବନ୍ଧୁକୁ ଦେଖିବୁ। ଗୋପବନ୍ଧୁ ବହିଦେବେ ଚା ବିସ୍କୁଟ ଜଳଖିଆ ଖାଇକିରି। ବର୍ତ୍ତମାନ ସଚିନ ଆଇଛି। ହଁ, ସେ ସଚିନ ନୁହେଁ ଯେଉଁ ସଚିନ କଥା ଆପଣମାନେ ଭାବୁଛନ୍ତି, ଏ ତ ମାଉସୀ ପୁଅ ଭାଇ, ସାନ ଭାଇ। ହଁ, ସେ ଯାଇଛି। ଆଉ ସେଠି ଆଗରେ ଦାଦା ପୁଅ, କକା ପୁଅ, ଖୁଡ଼ି ପୁଅ, ମାଉସୀ ପୁଅ, ବଡ଼ ବାପା ଝିଅ।
ସମସ୍ତେ ଦେଖିବ ଆଉ।
ସମସ୍ତେ ମିଶିକି ଦେଖିବ। ଧର।
ଦେଖିପାରୁଥିବେ ଆପଣ, ଏଇ ଯୋଉ ଟିକେଟଟା ହେଇଛି କାହିଁକି କହିପାରିବେ?
ଏ ନେ ଆଗ ୟାକୁ ଧ, ତାର କଣ ଭିଡୁଛୁ, ତୋର ଭିଡି।
ମୁଁ ମୋର ରୋଷ୍ଟ ହେଇଗଲା।
ଘର କିନ୍ତୁ ସୁଇଚ୍ ଲାଗିଛି କୋନାର, ଦେଖିପାରୁଥିବେ ଆପଣ।
ଆମେ ନା ସ୍ଲୋଲି ସ୍ଲୋଲି ଏଣ୍ଟ୍ରି କରୁଛୁ।
ଦେଖିପାରୁଥିବେ ଘର ତାଜା ପଡିନି, ଛାତ ହେଇଗଲାଣି।
ତାଜାର ଲାଇଟ୍ ଅଛି। ଗୋପବନ୍ଧୁଙ୍କ ଘର ଟିକେ ଆଡଭାନ୍ସ ଥିଲା ସେ ଟାଇମରେ।
ସେ ଟାଇମ୍ ବାଟ ଏଠି ଝାଡ଼ା ଯାଆନ୍ତି ସିଏ। ଲଣ୍ଠନ ଲାଗିଛି, ଲଣ୍ଠନ କିନ୍ତୁ ଏଲଇଡି ବଲ୍ ଲାଗିଛି।
ବାସ୍। ଆରେ ଗୋପବନ୍ଧୁଙ୍କ ଘର ବହୁତ ଆଡଭାନ୍ସ ଥିଲା ସେ ଟାଇମରେ। ସ୍ପିକର ବି ଲାଗିଛି ଗୋପବନ୍ଧୁଙ୍କ ପାଇଁ।
ନୋ ଏଣ୍ଟ୍ରି, ସେପଟେ ଗୋପବନ୍ଧୁ ଝାଡ଼ା ଯାଆନ୍ତି।
ଏପଟେ ଗୋପବନ୍ଧୁ ବାଥରୁମ୍ ଯାଆନ୍ତି।
ଏଠି ଗୋପବନ୍ଧୁଙ୍କର ଖଟ।
ତାପରେ ଗୋପବନ୍ଧୁ।
ଗୋପବନ୍ଧୁ ଏମିତି ଦିନେ ବସିଥିଲେ ହେଲା କି?
ତ ମଜବୁତ, ସେ ମଜବୁତ ରହିବ, କାହିଁକିନା ବହୁତ ପରିଶ୍ରମ କରିଥିଲେ ନା,
ଗୋପବନ୍ଧୁଙ୍କ ଖଟ ବା। ଗୋପବନ୍ଧୁ ମଜବୁତିଆ ଲୋକ ଥିଲେ, ତାଙ୍କ ଖଟ ମଜବୁତିଆ ରହିବନି?
ପରିଶ୍ରମ ମଜବୁତ କରିଥିଲେ।
ଏଠି ଦେଖନ୍ତୁ।
ତାଙ୍କର ପୁରା 10 ଏକର ଘର ଥିଲା, କିନ୍ତୁ ଯେହେତୁ ସେ ଗରିବ ଥିଲା, ଏତେ ପଇସା ନଥିଲା।
ଆଚ୍ଛା।
ଦେଖିପାରୁଥିବେ ଭାଇମାନେ, କାହିଁ ଦେଖାଉଛି ଏଇଟା ମୁଁ ଜାଣିନି।
ପିଢା ଗୁଡାକ।
ପିଢା ଏଠି ଗୋପବନ୍ଧୁ ବସି ଖାଉଥିଲେ। ଏଇଠି ଭୋଜନ କକ୍ଷା।
ଯେଠି ବସି ଖାଆନ୍ତି ସିଏ।
ଭଜନ ନା ଭୋଜନ
ଭୋଜନ।
ଭଜନ ମଜନ ସବୁ ଠିକ ଅଛି ନା।
ଏଠି ବକ୍ସ ଗୋଟେ ଲାଗିଛି, ଶୁଣୁଥିଲେ।
ମାନେ ଘରଟି ମାନେ ଏତେ ସୁନ୍ଦର ଭାବେ ସେ ହେଇଛି, ଥଣ୍ଡା ଲାଗୁଛି, ଥଣ୍ଡା ବି ଲାଗୁଛି, ତାପରେ ପୁରା ଭେଣ୍ଟିଲେସନ ପାଇଁ ବି।
ବୋସ୍ର ବକ୍ସ ଲାଗିଛି, ଶୁଣୁଥିଲେ।
ଗୀତ ଶୁଣୁଥିଲେ ନା, ସେ ବହୁତ ରୋମାଣ୍ଟିକ ଥିଲେ।
ଆଉ
ମାନସ ଅଙ୍କଲ କିଛି କହିବେ?
ନା, ଦେଖିକିରି ଭାରି ଖୁସି ଲାଗିଲା।
ଗଜ ଗୀତ ଲାଗୁଛି ବହୁତ।
ଗୋପବନ୍ଧୁଙ୍କର ବାପା ମା ଆଉ ତାଙ୍କ ଫଟୋ କୁଆଡ଼େ ଗଲା?
ଫଟୋ ନାହିଁ।
ଫଟୋ ଇଏ ଥିଲା ଫଟୋ।
ସେଠି ନାହିଁ, ସେଟା ସେପଟେ ଥିବ ନା।
ହଁ,
ସୁନ୍ଦର, ଭଲ ଲାଗିଲା ଦେଖିକି।
ଏଇଟା ଗୋପବନ୍ଧୁ କାରଟା ଟିକେ ଥୁଆ ହେଇଛି ଏଠି।
ଯେହେତୁ ପହଞ୍ଚିଲେ ନା ହେଇଗଲା। ଦେଖନ୍ତୁ, ଅଲ୍ଟୋ 800, ମାନେ ଜାଣିପାରୁଥିବେ ତାଙ୍କର ସେତେବେଳେ ସେ ଏଇ ଲେବୁଲ ଲୋକ ଥିଲେ, ଏଇ ଲେବୁଲ।
ଆଉ ଫଟୋ ନାଇଁ। ଇଣ୍ଡିଆ ଲାମ୍ବୋର୍ଗିନି
ଏଇ ଇଣ୍ଡିଆନ ଲାମ୍ବୋର୍ଗିନି ଥିଲା।
ମାନଙ୍କ ପାଇଁ ଗୋଟେ ଗାଡ଼ି।
ଏଠି ଦେଖନ୍ତୁ ଗାଇସ୍, କୋଚିଳା ଗଛ।
ଦେଖିଥିବେ,
କୋଚିଳା ନୁହଁ, କୋଚିଲା।
କୋଚିଲା ଗଛ, ହଁ, ସରି।
ଦେଖିବେ ଭାଇମାନେ, ଦେଖିବେ, 10 ଟଙ୍କା ଟିକେଟ୍ ନେଇ ହୁଅନ୍ତି, ଏମିତି ଥୋଇଥିଲେ 10 ଟଙ୍କା, କିନ୍ତୁ ନେଇ ହୁଅନ୍ତି।
କିଛି ଦିଦି କିଛି କହିବେ?
ବୁଝିପାରୁଛୁ କଣ ଲେଖା ହେଇଛି ସେଠି? ଆପଣଙ୍କ ବ୍ୟବହାର ଆପଣଙ୍କ ପରିଚୟ। ଆଗକୁ ଚାଲ।
ଯୋଉଟା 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 ଆମ ପାଇଁ ଆମର ତ ପରିଚୟ।
So hello guys, welcome to our vlog. ତ ଆମେ ଯାଇଛୁ ଗୋପବନ୍ଧୁ ଘର ଦେଖିବାକୁ। ଆମେ ଘର ଦେଖିଦେଲୁ।
ଏବେ ଘରକୁ ଯାଉଛୁ, ଆମ ଘରକୁ ଯାଉଛୁ।
ଗୋପବନ୍ଧୁ ମେଡିକାଲ ଥିଲା।
ଗୋପବନ୍ଧୁ ମେଡିକାଲ ନୁହଁ, ଗୋପବନ୍ଧୁ control centre.
Electric control centre.
ଆମେ ଯାଉଛୁ।
ଦେଖିପାରୁଥିବେ ଭାଇମାନେ,
ଯେମିତି ଗୋଟେ କଷା ଲାଗେ ପାଟିରେ, ତାପରେ ମିଠା ଲାଗେ, ମିଠା ଲାଗେନି ତାପରେ
ସେମିତି ମିଠା କଥା ଲାଗେ ସେମିତି।
ମତେ ଫୋନରେ ପିତା ଲାଗୁଛି।
ସେ ପିତା ପୁରା କଣ କେମିତି ଖାଇଲ? ମୁଁ ଚାଖିବାକୁ ଟିକେ ନଦେଲି, ଚୋବେଇ ଦେଲ ଗୋଟେ।
ଏ ବୟସ୍କ ପିଲାମାନେ କାହିଁ ଯାଉଛନ୍ତି ଚିଲଡ୍ରେନ୍ ପାର୍କ ଲେଖା ହେଇଛି?
ଚିଲଡ୍ରେନ୍।
ହଁ, ସେଇଟା ଅଲଗା କଥା, ମଞ୍ଚ ନାହିଁ, କିନ୍ତୁ ପର୍କ ଆମେ ଯାଉଛେ।
ସୋ ଗାଇସ୍, ଆମେ ଚିଲଡ୍ରେନ୍ ପାର୍କ ଭିତରକୁ ନା ଏଣ୍ଟ୍ରି କରୁଛୁ ପୁରା। ଇଏ ଆମର ଏଠି ସତ୍ୟ ଭାଇ ଦେଖୁଥିବେ, ସତ୍ୟ ଭାଇ, ସତ୍ୟ ଭାଇ ଏଠି ଫଟୋ ନେଉଛନ୍ତି।
ଦେଖିପାରୁଥିବେ, ଗୋଟେ ପିଲାଟା
ଫଟୋ ନଉଛନ୍ତି।
ଗାଡ଼ିଆରେ ଗାଧେଇ ଆସୁନ ଖୋଲି ହେଲମେଟ୍।
ସୋ ଗାଇସ୍, ଏଇଟା ଗାଡ଼ିଆଟା
ହସନ ହେଇଯାଇଛି।
ସେଠୁ କଣ ଆମକୁ ସଫା ହେଲା କି?
ହେଇଛି ଯେ।
ହଁ,
ମସ୍ତ ହେଇଛି, କିନ୍ତୁ ଆମ ପାଇଁକା ମସ୍ତ ହେଇନି।
ଏଟା କୁମ୍ଭୀରଟା ନା କଣଟା?
ସେଇ ଭୋଜିଟା ବି
ନାଇଁ, କାଠୁଟା, କୁମ୍ଭୀରଟା ନୁହେଁ, କାଠୁଟା।
କୁମ୍ଭୀରଟା।
ସୋ ଗାଇସ୍, ଆମେ ନା ମ୍ୟୁଜିୟମ ଭିତରକୁ ନା ପଶିବୁ,
ଫୋନ ନୁହଁ, ଆମେ
ଏଣ୍ଟ୍ରି କରୁଛୁ।
ଗୋପବନ୍ଧୁଙ୍କ ମ୍ୟୁଜିୟମ।
ମୁଁ
ପୁଣି ବଦା, ପୁଣି ବଦାଳ।
ପୁଣି ବଦଳ।
କହୁଛି ବଦଳିବାକୁ ପଡ଼ିବ।
ଗାଇସ୍, ଏଠି ଦେଖନ୍ତୁ ଗୋପବନ୍ଧୁ, ଦେଖନ୍ତୁ ଗୋପବନ୍ଧୁ। ଗୋପବନ୍ଧୁ ଅଧା ଅଧେ ରାମଦେବ ବାବା ଦେଖାଯାଉଛି।
ବୋ ବୋ
ଉହୁ, କି ପ୍ରେମ, କି ପ୍ରେମ, ଖାଲି ଉଛୁଳି ପଡୁଛି। କି ଖୁସି, କି ଖୁସି।
ଖୋଲି କୁହ।
ଖୋଲି।
ଖୋଲି କୁହନ୍ତୁ, ଏଇ ଯୋଉ କଣ ଖୋଲି କହିବେ? ଏଠି ଦେଖନ୍ତୁ
କଣ ଖୋଲି?
ଆପଣ ଦେଖ ଗୋପବନ୍ଧୁ, କିନ୍ତୁ ସେ
ଗାଇସ୍, ଗୋପବନ୍ଧୁଙ୍କର ବଡ ଫଟୋଟା ଲାଗିଛି 3D।
ଯାହାକି ମାନେ ପାସପୋର୍ଟ ବାହାରିବ ତାର।
ସ୍ମାର୍ଟଫୋନ୍ ଲଗାଉନାହାନ୍ତି। ପାସପୋର୍ଟ ବାହାରିବ, ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ଗୋପବନ୍ଧୁ ହାତରେ ଦେଖିପାରୁଥିବେ ଆପଣ।
ସୋ ଗାଇସ୍, ବହି ଖବର ଆମେ ନା।
ବହି କଭର।
ବହି କଭର ନୁହଁ।
ଫ୍ଲିପ୍ ଫ୍ଲପ୍ କହ।
ଆସିଲେ ଆମେ ଯିବା ଚିଲଡ୍ରେନ୍ସ ପାର୍କ, ଆସ ଚିଲଡ୍ରେନ୍ସ ଆସନ୍ତୁ ଯିବା।
ସୋ ଗାଇସ୍, ଇଏ ଆମ ଦିଦି। କଣ ଦଉଛୁ?
ବାଘ ଚରା ଯୋଉ ଦେଖ,
ବାଘ ଛୁଆ।
କାଇଁ?
ଏ ଦେଖ ଦେଖ, ଏ ଦେଖ, କଣ୍ଟିନ୍ୟୁଟି ହଉଛି ଦେଖ ତାକୁ ତପି।
ସଚିନ ଆଜି କହିଥିଲେ ଭାଙ୍ଗ ଦେବେ, କିନ୍ତୁ ଯେହେତୁ ଭାଙ୍ଗ ଦେଲି, ମୋ ଫୁଟପ୍ରିଣ୍ଟ ଯେହେତୁ ମନେ ଥିଲା, ଏଟା ଭାଙ୍ଗିଗଲା।
ହଁ, ମୋ ଭାଙ୍ଗ ଦେଇଥାନ୍ତେ ବା।
ସୋ ଗାଇସ୍, ଆମକୁ ଆଜି ବୁଲି ବହୁତ ପ୍ରସନ୍ନ ଲାଗିଲା। ଏଇ ଆମ ତିନି ସାଙ୍ଗ, ଦି ଭଉଣୀ।
କାନ୍ଦିଯିବ ତିନି ମାଙ୍କଡ।
ମୁଁ କିଛି ଦେଖିବିନି, ଖାଲି ଶୁଣିବି, କହିବି।
ମୁଁ ସବୁ କରିବି।
କଣ ଖୋଲିକି ଗଲେ କଣ କରିବ?
ଏଟା ଗୋଟେ ପାଟିରୁ ଶୁଣି ବୋଲି ହଉଛି। ଏଠି ବାବା ବଇଛନ୍ତି।
ଏଇଟା ବଢା
କିଛି କହିବା ପରିସ୍ଥିତିରେ ମୁଁ ନାହିଁ।
କାହିଁକି,
ଆଜି ଫିଡ଼ବ୍ୟାକ୍ ଦେବେ ଆପଣ।
କାହିଁକି
ରେଟିଂ
ଦେଖିଲା ପରଠୁ ମନ ଭାରି ଦୁଃଖ ହେଇଗଲା।
ଗୋପବନ୍ଧୁ ପାଇଲେନି?
ଗୋପବନ୍ଧୁକୁ ଆଜି ପର୍ଯ୍ୟନ୍ତ ଖୋଜିଲି ପାଇଲିନି, ଦାଣ୍ଡରେ ଠିଆ ହେଲେନି କି ଆଉ।
ସେ ଭାଇଟାକୁ ହା ହା କହୁଛି।
ଆଉ 2 ବର୍ଷ ପରେ ବିରାଟ
ଦେଖିପାରୁଥିବେ, ଏ ଗାଡ଼ିରେ ଆମେ ବୁଡ଼ିଆ, ସେ ଗାଡ଼ିରେ ଆମେ ଗଲେ ଭଲ ହବ।
କଣ ବା?
ଇଏ ଗୋଟେ ବିରାଟ ସୋରୁମ୍ ହେଇଯାଇଥିବ।
ହଁ, ଇଏ ବି ଗୋଟେ, ଇଏ ବି କଣ ଗୋପବନ୍ଧୁର କଣ ପୁଣି ବାକି ଥିବ, ଏଠି ଆଣି ପୁରେଇଦେବେ।
ହଁ, ଗୋପବନ୍ଧୁ ଗାଧାନ୍ତି
ଇଏ ନରେନ୍ଦ୍ର ପୋଖରୀ ଗୋପବନ୍ଧୁ ଗାଧାନ୍ତି।
ଏଠି ଗୋପବନ୍ଧୁ ଗାଧାନ୍ତି ଏଇ ବିଲ ପଟେ।
ଏଇ ବିଲରେ, ଗୋପବନ୍ଧୁ ଝାଡ଼ା ଯାଆନ୍ତି, ଦେଖନ୍ତୁ।
ଫ୍ରେଶ।
ତୁ ବାଡି ଏଡା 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 ଅତି ଗୋଟେ ବାଜେ ଛୁଆଟା, ଅତି ଗୋଟେ ହଉଛି, ଖାଲି ହଁ ହଁ ହଉଛି।
ନାରୀ ଏତେ ନୁହେଁ, ନର ଜାତି। ହଁ ହଁ ହଉଛି।
ନା, ଆମ ଭିଡିଓର ଷ୍ଟାର କୁହନ୍ତୁ, ଆଜିର ଅନୁଭୂତି କେମିତି ଥିଲା?
ଆଜିର ଅନୁଚିନ୍ତା।
ଅଣୁ ତିନିଟା ନୁହଁ, ଅନୁଭୂତି।
ଅନୁଚିନ୍ତା।
ଆଜିର ଅନୁଚିନ୍ତା ଏଇଆ ଯେ ବର୍ତ୍ତମାନ ମୁଁ ଗୋପବନ୍ଧୁଙ୍କୁ ଦେଖିକିରି ଜାଣିଗଲି ଯେ ଓଡ଼ିଶାବାସୀକି ଯେତେ ତମେ କଲେ ବି ସେ ସବୁ ତଳେ ପକେଇଦେବେ। ତେଣିକି ଗୋପବନ୍ଧୁ କହୁଥିଲେ ନିଜେ ବଞ୍ଚ ଆପେ ବଞ୍ଚିଲେ ବାପାର ନା, ମୁଁ କହୁଛି ନିଜେ ବଞ୍ଚ ନିଜର ନା। ଏତିକି କହୁଛି, ରହୁଛି।
ତ ଆପଣମାନେ ଶୁଣିଦେଲେ ଆମ ୱାଇଲ୍ଡ ପପୁଲାର ଭାଇରାଲ ମାନସ ଅଙ୍କଲଙ୍କର କଥାଟି। ଆକୁ ନୋଟ୍ ଡାଉନ୍ କରିଦେବେ, ଆମେ ଆଗକୁ ପୁଣି ବ୍ଲଗରେ ଆପଣଙ୍କୁ ଦେଖେଇବୁ। ଭାଇକି ଆଇସ୍କ୍ରିମ୍ ଖାଇବା ମନ ତ ଆମେ ଆଇସ୍କ୍ରିମ୍ ନେବାକୁ ଯାଉଛୁ।
ତ ଭାଇମାନେ, ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇ ଯାଉଛୁ। ମଉସା ଏତେ ବୟସ ବି କାମ କରୁଛନ୍ତି, ପଇସା ଦରକାର ନା।
ଛକ କମ୍ପାନୀ ଆସିକିରି ଅନମୋଲ
ମଉସା ୱାର୍କିଂ ପ୍ରଫେସନାଲ। କିସ ନୁହଁ, ଚକୋବାର ତିନିଟା ଦେଇଦବ 10 ବାଲା।
ରୋଲ୍ସ ରଏସ୍ ଚୋକ ଆଣିକି ଆସିବ।
ଚକୋବାର ହବନି, ମ୍ୟାଙ୍ଗୋ ହବ।
ହଁ, ଦେଇଦେବେ।
କଣ ଅଛି ଦେଖ, କୁଲଫି ଅଛି କି?
କୁଲଫି 20 ଟଙ୍କା, 30 ଟଙ୍କା।
ହଁ, ତମେ 10 ଟଙ୍କା।
ଓ କୁଲଫି ଦେଇଦିଅନ୍ତୁ 20 ଟଙ୍କିଆ। ଆଉ
ତିନିଟା, ହଉ, ତିନିଟା।
ଏବେ ସଚିନି ଏଟା ଚିରି ଯାଇଛି ନା ଚିରିକି ଦେଲେ ବା?
ବୋଲ। ଚିରିକି ଦେଲା।
ଓହୋ,
ସେ ଫିଲ୍ ଥିଲା, ଫିଲ୍ ହେଇଗଲା।
ଚିରିଆଟା ଫ୍ରି।
ତୁ ଆଗରୁ କୁଲଫି ଭଳିଆ ଦେଖାଯାଉନି
ଏଇଟା କୁଲଫି ଭଳିଆ ଦେଖାଯାଉଛି, କୁଲଫି ନୁହଁ,
ବରଫ ନଟି
ନଟି।
ନଟି କୁଲଫି।
ଅଛି।